କୁହ, ମୁଁ ଠିଆ ହେଇଗଲି।
ମୁଁ ରାଜେନ୍ଦ୍ର ମଲ୍ଲିକ, ସଭାପତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ CBT ଶିକ୍ଷକ ସଂଘ। ଆମେ ଦୀର୍ଘ ଦିନ ଅପେକ୍ଷା ପରେ ମଧ୍ୟ ଆମର SOP ବାହାରି ପାରୁନାହିଁ, ଯାହାଫଳରେ ଆମେ ଆଜି ଧାରଣା ଦେଇଛୁ। 2 ଦିନ, ଆଜି ଦ୍ୱିତୀୟ ଦିନ ହେଲାଣି। ତେଣୁ ଏ କ୍ରମାଗତ ଭାବେ ଚାଲିବ। ତେଣୁ ଆମର ସରକାରଙ୍କ ପାଇଁ ନିବେଦନ ଯେ ତୁରନ୍ତ SOP ବାହାରୁ ଏବଂ ଆମକୁ ରେଗୁଲାର କରାଯାଉ।
ସାର୍, ଆପଣମାନେ ଯେଉଁ ମଝିରେ ଅଭିଯୋଗ କରୁଥିଲେ, ଆପଣଙ୍କ ଦରମା ମଧ୍ୟ ବନ୍ଦ ଅଛି, ସେ ବିଷୟରେ କ'ଣ କହିବେ?
ନାଇଁ, ଦରମା ଯେଉଁ ବନ୍ଦ କରିବା ପାଇଁ ଅଭିଯୋଗ କରୁଥିଲୁ, ସେ କଥା ଆମର ମାନନୀୟ କମିଶନର ମ୍ୟାଡ଼ାମ୍ ଶୁଣିଲେ। ଯାହା ହଉ, ସେ ଚିଠି ଦେଇକିରି ସବୁ ଜିଲ୍ଲାର ସାଲେରୀକୁ ରିଲିଜ୍ କଲେଣି। ଆଉ ଗୋଟେ ଯୋଡ଼େ ଜିଲ୍ଲା ଅଛି, ସେ ହେଇଯିବ। କିନ୍ତୁ ମୂଳ କଥା ସାଲେରୀ ନୁହଁ, ମୂଳ କଥା ହେଉଛି ରେଗୁଲାର। ତେଣୁ ଆମକୁ ରେଗୁଲାର ସାଲେରୀ ମିଳିବା ଦରକାର ବା ଆମେ ରେଗୁଲାର ହେବା ଦରକାର। ଆଉ ସେ ଉପରେ ଗୋଟେ SOP ବାହାରିବାର ଅଛି। ଗଭର୍ଣ୍ଣମେଣ୍ଟ ଯେଉଁ ଚିଠି ବାହାର କରିଥିଲା ମାସେ ତଳେ, ତା ଦେହରେ ତଳେ ଗୋଟେ ଲେଖା ହେଇଥିଲା SOP ବାହାରିବ। ସେ SOP ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ସେ SOP ବାହାରିଲେ ହିଁ ଆମେମାନେ ରେଗୁଲାର ହେବ। ତେଣୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ SOP ବାହାର କରିକି ଆମକୁ ରେଗୁଲାର କରନ୍ତୁ।
ସାର୍, ଯେଉଁ ସାଲେରୀ ପାଇଲେ, ସେ କ'ଣ ପୁରୁଣା ସେଇ କଣ୍ଟ୍ରାଚୁଆଲ ଗ୍ରେଡ଼ରେ ଯେଉଁ ସାଲେରୀ, ସେଇ ସାଲେରୀ?
ଯାହା ଆମେ ସାଲାରୀ କଣ୍ଟ୍ରାକ୍ଚୁଆଲ ହିସାବରେ ପାଉଥିଲୁ, ସେଇ ସାଲାରୀ ହିଁ ପାଉଛୁ।
ସାର୍, କଣ୍ଟ୍ରାଚୁଆଲ ଉଚ୍ଛେଦ ଯଦି ହେଲା, ପୁଣି ସେ ସାଲେରୀ ଆସିଲା କେଉଁଠୁ?
କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା ପରେ ସେ ଯେଉଁ ନିର୍ଦ୍ଦେଶନାମାକୁ ବର୍ତ୍ତମାନ ସୁଦ୍ଧା ବି ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିନାହିଁ। ତେଣୁ ଯେହେତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନାହିଁ, ତେଣୁ ଆମେ କଣ୍ଟ୍ରାକ୍ଚୁଆଲ ସାଲାରୀ ହିଁ ପାଉଛୁ। ତେଣୁ ଆମର ବାର ବାର ଆମେ ନିବେଦନ କରୁଛୁ ଯେ ଆମକୁ ରେଗୁଲାର କରାଯାଉ, କାରଣ ଆମ ପ୍ରାପ୍ୟ ସେଇଟା। ଆମେ 2013 କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ ଅନୁସାରେ ଆସୁଛୁ, ତେଣୁ ସେଇଟା ଆମର ପ୍ରାପ୍ୟ। ତେଣୁ ସେ ଅନୁସାରେ ଆମକୁ ତୁରନ୍ତ ରେଗୁଲାର କରାଯାଉ।
ସାର୍, ଗଲା ଥରକ ଯେଉଁ ଚିଠିଟି ଆପଣଙ୍କ ହସ୍ତଗତ ହେଇଥିଲା ବା ଚିଠି ଧରିଥିଲେ, ଆନ୍ଦୋଳନକୁ ସ୍ଥଗିତ କରିଥିଲେ, କ'ଣ ସେ ଚିଠି ଥିଲା?
ସେ ଚିଠିଟା ରେଗୁଲାର କରିବା ସମ୍ପର୍କରେ ଚିଠି ଥିଲା, କିନ୍ତୁ ସେ ଚିଠିରେ ଲେଖା ହେଇଥିଲା SOP release କରାହେବ। SOP ଆଜିକି ମାସେ ପାଖାପାଖି ହେଲାଣି, ସେ SOP ଆଜି ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ତେଣୁ ଆମେ ଅପେକ୍ଷା କରୁଛୁ ଯେ ସେ SOP ବାହାରିବ। ସେ SOP ପାଇଁ ଆଜି ପୁଣି ଆନ୍ଦୋଳନ ବସୁ।
ସାର୍, ସେ SOP କେତେ ଦିନ ଭିତରେ ବାହାରିବା କଥା ଥିଲା?
ସେ SOP 2-3 ଦିନ ଭିତରେ ବାହାରି ପଡ଼ିବାର ଥିଲା, କିନ୍ତୁ କିଛି କଟକଣା ପାଇଁ ସେ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଆଶା କରୁଛୁ ଏଇ ଦିନେ ଦିନ ଭିତରେ ବାହାରିଯିବ।
ମୁଁ ବିନୀତା ପାଣିଗ୍ରାହୀ, ନୟାଗଡ଼ ଜିଲ୍ଲାରୁ ଆସିଛି।
କ'ଣ କହିବେ ମ୍ୟାଡ଼ାମ୍?
ବାରମ୍ବାର ଖରାରେ ବସିବାକୁ କାହାକୁ ତ ଭଲ ଲାଗୁନି। ଆମେ ତ କ୍ଲାସ୍ ରୁମ୍ରେ ଠିଆ ହେଇକି ପାଠ ପଢ଼େଇବା କାମ ଆମର, କିନ୍ତୁ ସରକାରଙ୍କର ଅପାରଗତା କୁହନ୍ତୁ କିମ୍ବା ବିଭାଗର ଅପାରଗତା କୁହନ୍ତୁ, ଯେଉଁଥିପାଇଁ କି ଆମକୁ ବାରମ୍ବାର ଏଠିକି ଦୌଡ଼ିବାକୁ ପଡ଼ୁଛି, ବାରମ୍ବାର ଏଠିକି ଆସିକି ବସିବା ପାଇଁ ପଡ଼ୁଛି PMGରେ। ତ ଦେଖାଯାଉ କେତେ ଦିନ ଆହୁରି ସରକାର ନେବେ ଆଉ କେତେ ଦିନ ଆମକୁ ଏମିତି ହଇରାଣ କରିବେ।
ମ୍ୟାଡ଼ାମ୍, ତରବରିଆ ଭାବେ ଆପଣଙ୍କ ମନ୍ତ୍ରୀକୁ ମଧ୍ୟ ଚେଞ୍ଜ କରିଦିଆଯାଇଛି। ଇଏ ଆପଣଙ୍କ ପାଇଁ କିଛି ଗୋଟେ କ୍ରିଟିକାଲ ହେବ କି ଭାବୁଛନ୍ତି ନା କ'ଣ?
ନାଇଁ, ଆମକୁ ତ ସରକାରଙ୍କ ତରଫରୁ କିଛି ମାନେ ଗଣ୍ଡଗୋଳ ଲାଗୁନି, କିନ୍ତୁ ବିଭାଗ ଉପରେ ବର୍ତ୍ତମାନ ଡିପେଣ୍ଡ କରୁଛି କି କେତେ ଜଲ୍ଦି ସେମାନେ SOP କାଢ଼ିବେ ଆଉ ସେତେ ଜଲ୍ଦି ଆମର ରେଗୁଲାରାଇଜେସନ୍ କାମ ଷ୍ଟାର୍ଟ ହେବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଉଠୁଛି ଯେ ମନ୍ତ୍ରୀ ଯେହେତୁ ଗଣଶିକ୍ଷା ବିଭାଗରେ ଆସିଲେ ନୂଆ, ତାଙ୍କୁ ବି ସେ ପଢ଼ିବା ପାଇଁ ବି ତାଙ୍କୁ ଟାଇମ୍, ତାଙ୍କ ଉପରେ ବି କିଛିଟା ଦାୟିତ୍ୱବୋଧ ନିର୍ଭର କରେ। ତା ପାଇଁ SOP କିଛି ପ୍ରୋବ୍ଲେମ୍ ହେଇପାରେ କି ଭାବୁଛନ୍ତି?
ମୋତେ ତ ଲାଗୁନି ସେମିତି କିଛି ହେଲା ଭଳିଆ, କିନ୍ତୁ ଆକ୍ଚୁଆଲି ଡିପେଣ୍ଡ କରୁଛି ଏଇଟା ପୁରାପୁରି ଡିପାର୍ଟମେଣ୍ଟ ଉପରେ, School and Mass Education Department ଉପରେ ଏଇଟା ପୁରା ଡିପେଣ୍ଡ କରୁଛି କେତେ ଜଲ୍ଦି ସେମାନେ କାଢ଼ିବେ। ଆମର ସଚିବଙ୍କ ଉପରେ ଡିପେଣ୍ଡ କରୁଛି କେତେ ଜଲ୍ଦି ସେମାନେ କାଢ଼ିବେ।
କେତେ ଦିନ ଆନ୍ଦୋଳନ କରିବେ ପୁଣି ନା ଯେତେ ଦିନ ପର୍ଯ୍ୟନ୍ତ?
ଯେତେ ଦିନ ପର୍ଯ୍ୟନ୍ତ SOP କରିନଥିବେ, ଆମେ ତ ଆସିବୁ।